Good morning everyone. ତ ଆପଣମାନେ ତ ଦେଖିଲେ ଭିଡ଼ିଓରେ କି ବୁଢ଼ା ବାପା ମାନେ ଚାଲିଯିବାର ଭିଡ଼ିଓ। ତ ବୁଢ଼ା ବାପାଙ୍କର ଚାଲିଯିବାର ଆଜକୁ ହେଇଗଲାଣି 15 ଦିନ। ତ ମୁଁ ଯାହା ଯେମିତି ଟିକେ ଟିକେ ତାଙ୍କର ମାନେ ଯେଉଁଦିନ ତାଙ୍କର ଡେଥ୍ ହେଲା, ସେଇ ଦିନଠୁ 13 ଦିନ ପର୍ଯ୍ୟନ୍ତ ଯାହା ଯେତିକି ଟିକେ ଟିକେ ଭିଡ଼ିଓ କରିଛି, ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ଯେହେତୁ ମୁଁ ଗୋଟେ ମାନେ ବ୍ଲଗର୍, ତ ଆପଣମାନଙ୍କ ସହିତ ସବୁ ଜିନିଷ ମୋତେ ସେୟାର କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଏଇଥିରୁ ବି କିଛିଟା ଭିଡ଼ିଓ କ୍ଲିପ୍ସ ବନେଇଛି, ମାନେ ସେ 10 ଦିନର, 11 ଦିନ, 12 ଦିନ, 13 ଦିନ, ଯାହା ଯେତିକି ଟିକେ ଟିକେ ବନେଇଛି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇ ଭିଡ଼ିଓଟା ହେଲା ଆମର 10 ଦିନର, 10 ତୁଠ ଯେଉଁ ଆମର ଏଠି ଥିଲା, ତ ସେଇ ଦିନର ଭିଡ଼ିଓ ଏଇଟା। ତ ଏଇଠି ଦେଖନ୍ତୁ, ଆମର ଯେଉଁ ଭାଇନା ଅଛନ୍ତି, ଯେଉଁ ପାଣି ଦେବାକୁ ଯିବାକୁ ସେ ଡରୁଛନ୍ତି। ତ ସେଇଥିପାଇଁ ଏଇଠି ମାନେ ଏତେ ଜୋରସେ ସେ ଡରୁଛନ୍ତି, ଯାଉନାହାନ୍ତି। ତ ସେଥିପାଇଁ ଏଇଠି ସମସ୍ତ ମାନେ ମାହୋଲ ପୁରା ମାନେ ହସ ଭରା ହେଇଯାଇଥିଲା, କାହିଁକିନା ଭାଇନା ଏତେ ଡରୁଛନ୍ତି। ଦେଖନ୍ତୁ, ତାଙ୍କୁ ବୋଉ ଆଉ ଅପା ନେଇକି ଯାଉଛନ୍ତି। ଏଇଠି ଅଲରେଡ଼ି ସବୁ ଗାଧୁଆ ପାଧୁଆ ସରିଯାଇଛି ଆଉ ଏବିକା ଯାଉଛନ୍ତି ସବୁ ପାଣି ଦେବାକୁ। ତ ଆସିଲା ପରେ ଏଇଠି ସମସ୍ତେ ମାନେ ଖାଉଛନ୍ତି। ଆମର ଖାଇବା ପାଇଁ ଛାତ ଉପରେ ଆକ୍ଚୁଆଲି ମାନେ କରିଥିଲୁ, ଆରେଞ୍ଜମେଣ୍ଟଟା ଛାତ ଉପରେ ଥିଲା, କାହିଁକିନା ଛାତଟା ଆମର ବହୁତ ବଡ଼, ତ ଆମକୁ ସେଇଠି କମ୍ଫର୍ଟେବୁଲ୍ ଲାଗିଲା, ସେଥିପାଇଁ ଆମେ କରିଥିଲୁ ସେଇଠି। ଆଉ ତାପରେ ଆସିଲା ପରେ ଏଇଠି ପିଇସା ଆଉ ମୁଁ ବସିକି ଲୁଗାପଟା ସବୁ ମାନେ ପ୍ୟାକିଂ କରୁଛି, ଯାହାକୁ ଯାହା ସବୁ ଦେବାର ଅଛି 11 ଦିନ। ତ ଏଇଟା ହେଲା 11 ଦିନର ଭିଡ଼ିଓ। ତ ଏଇଠି ଦେଖନ୍ତୁ, ଏଇଠି ଆମ ବୁଢ଼ା ବାପାଙ୍କର ଫଟୋ ଆମେ ରଖିଛୁ।
ଆଉ ଟିକେ ଇଆଡ଼କୁ ରଖ, ଇଆଡ଼ୁ ଟିକେ ନାକୁ ରଖ। ହଁ, ଟିକେ ନାକୁ ଇଆଡ଼େ ଦେଖିବା, ଛାଡ଼ିବ।
ଆଉ ଧୂପକାଠି, ଫୁଲ।
ତ ଏଇଠି ମାନେ ଭଉଣୀମାନେ ଆଉ ଭଉଣୀ ଭାଇମାନେ ସବୁ ଏଇଠି ଆସିଯାଇଛନ୍ତି ଆଉ ଏଇଠି ଆସିକି ବସିଛନ୍ତି। ଆଉ ଏଇ ରୁମ୍ରେ ଆମର ପୂଜା ହେଉଛି।
ହଁ, ଆସିଲା, ଏ ଆସି।
ଆଉ ଇଏ ହେଲେ ଆମର ପିଇସି। ଆମ ବୁଢ଼ା ବାପା ଆକ୍ଚୁଆଲି 95 ଇୟର୍ସ ମାନେ ତାଙ୍କୁ ହେଇଥିଲା ଯେତେବେଳେ ତାଙ୍କ ଡେଥ୍ ହେଲା, ତାଙ୍କର 95 ଇୟର୍ସ ହେଇଥିଲା। ଆଉ ଏଇଠି ମୋ ଭଉଣୀମାନଙ୍କୁ ମାନେ ଡାକିଛି, କାହିଁକିନା ମୁଁ ଟିକେ ବ୍ୟସ୍ତ ରହିବି କାମରେ, ତ ସେମାନଙ୍କୁ ଡାକିଛି କି ବ୍ୟବହାର ଲେଖିବା ପାଇଁ।
ଆମର ତ ଜଣଙ୍କ ପାଇଁ ଆଣିବାକୁ ଭୁଲି ଯାଇଛି। ମୁଁ କହିଲି କିଏ ନା କ୍ୟାଣ୍ଡି।
ସବୁ ଠିକ ଠିକ ସେ ଲେଖିଛି ତ, ଦେଖିଦେ।
ଆରେ, ଏଇ ଗଲେ କିରେ? ଇଆଡ଼େ କୁଆଡ଼େ ଗଲେ? ନାଇଁ, ଛାତକୁ ଯାଇଥିଲି, ଛାତକୁ। ଛାତକୁ ରୋଷେଇ ହଉଛି, ଦେଖିକି ଆସିବ, ଚାଲୁନ ଟିକେ।
ଚାଲୁନୁ। ଏଇ ଡାଏରୀଟା ପୁରା ଏଇ ଯୋଉ ବ୍ୟାଗ ଭିତରେ।
ଗୋଟେ ଡାକ ମାରିଦବ ହେଲା, ଆମେ ଉପରୁ ଟିକେ ଗୋଟେ ମିନିଟ୍ ପାଇଁ।
ଡାଏରୀଟା ମୋ ପର୍ସଟା ଧର।
ମୁଁ ଟିକେ ଛାତ ଉପରକୁ ଆସିଛି ଦେଖିବା ପାଇଁ କି ଆମର ରୋଷେଇ କେତେ ବାଟ କ'ଣ ଗଲାଣି। ଏଇଟା 11 ଦିନର।
କ୍ଷୀରିଟା ହେଇସାରିଲାଣି। ବାବା, ଏଇଠି ଗରମ ହଉଛି, ତଳକୁ ଚାଲୁନାହାନ୍ତି। ଭାରି ଗରମ ହଉଛି। ଇଏ ମୋ ବଡ଼ ଭଉଣୀ ଆଉ ଇଏ ମୋ ପିଇସିର ଝିଅ। ଆସିଲେ ସବୁ ଭାଇମାନେ ସବୁ। ଇଏ ବାବା ଫ୍ୟାନ୍ ତ ଆଣିଛନ୍ତି, ଲଗେଇଦେବେ ଆଉ ନା? ଫ୍ୟାନ୍ ଗୋଟେ ଲଗେଇକି ବାବା ବସୁନାହାନ୍ତି। ପିଇସାଙ୍କୁ ଡାକିଦିଅ, ବୋଉ ଡାକୁଥିଲେ।
ଆମ ପଛରେ ଗୋଟେ ଟେମ୍ପୁ ଆଣିକି ଠିଆ କରିଦେଇଛନ୍ତି। ସେଟା ଗଦା ହେଇଛି। ମୁଁ ତାଙ୍କ ଭାଗ୍ୟରେ ମୁଁ ଜେଜେକୁ ଦେଖେଇଥାନ୍ତି, ସେ ଆଉଛନ୍ତି କି ଚିହ୍ନେଇଥାନ୍ତି।
ତ ଏବେ ଆସିଗଲା ଟାଇମ୍ ବ୍ରାହ୍ମଣ ଭୋଜନଙ୍କର। ତ ବ୍ରାହ୍ମଣ ଭୋଜନ କଲା ପରେ ତାପରେ ସମସ୍ତେ ମାନେ ଗେଷ୍ଟ ମାନେ ଲୋକ ବାକ ଯେଉଁମାନେ ସବୁ ଆସୁଛନ୍ତି, ତ ସେମାନେ ଖାଇବେ। ତ ଆମର ଏବେ ଆମେ ବ୍ରାହ୍ମଣ ଭୋଜନ ମାନେ କରେଇ ଦେଉଛୁ।
ଧନମାଳି ଆଉ ଟିକେ ପୁଣି ଆଣିବି।
ତ ସମସ୍ତେ ଖାଇ ପିଇକି ଗଲା ପରେ ପୁରା ଲାଷ୍ଟରେ ମୁଁ ଆଉ ମୋ ଭଉଣୀମାନେ ଆଉ ଆସିକି ଆମେ ଏବେ ଖାଉଛୁ। ତ ଏଇଟା ଥିଲା ମାନେ ଅବଢ଼ା, ଆଉ ଏଇଟା ରାଇସ୍, ଡାଲି, ଯାହା ଯାହା ହେଇଥିଲା ମୁଁ ଆପଣମାନଙ୍କୁ କହିଦେଉଛି। ଆଉ ଏଇଟା ପୋଟଳ କୁର୍ମା, ମିକ୍ସ ଭେଜ୍ ଆଉ ଆମ୍ବୁଲ ରାଇ, ମାନେ ଅଲରେଡ଼ି ଏତେବେଳକୁ ସରିଗଲାଣି ସବୁ। ଆଉ କ୍ଷୀରି, ଆଉ ଏପଟେ ଥିବ ମିଠା, ଆଉ ବରାଟା ଅଲରେଡ଼ି ସରିଯାଇଥିଲା, ମାନେ ବରା ହେଇଥିଲା। ଆଉ ଫିଙ୍ଗର ଚିପ୍ସଟା ସେପଟେ ଛଣା ହେଉଛି, ମାନେ ସରିଯାଇଥିଲା ତ ଆଉ ଛଣା ହେଉଛି, କାହିଁକିନା ବହୁତ ସାରା ଲୋକ ଆସିଥିଲେ। ଆଉ ସମସ୍ତେ ଗଲା ପରେ ଆମେ ଆସିଲୁ ଖାଇବା ପାଇଁ ପୁରା ଲାଷ୍ଟରେ। ତ ଏଇଟା ଥିଲା ଆମର 12 ଦିନର ମାନେ ଇଭିନିଂ ଟାଇମ୍ର ମାନେ ଯେଉଁ ମେଳା ହୁଏ, ତ ସେଇଥିରୁ ଟିକେ କିଛି ଭିଡ଼ିଓ କ୍ଲିପ୍ସ ଆପଣମାନଙ୍କ ପାଇଁ ବନେଇ ଦେଇଛି। ତ ଏଇଟା ଥିଲା 13 ଦିନର ଭିଡ଼ିଓ। ଆକ୍ଚୁଆଲି 12 ଦିନ ହିଁ ନନଭେଜଟା ହୁଏ, କିନ୍ତୁ ଆମ 12 ଦିନଟା ଗୁରୁବାରକୁ ସଂକ୍ରାନ୍ତି ପଡ଼ିଯାଇଥିଲା, ତ ସେଥିପାଇଁ ଆମେ 13 ଦିନ କଲୁ। ତ ଏଇଠି ଆମର ହେଇଛି ଆଜି ମାଛ ଆଉ ଭାତ। ତ ମୁଁ ଏଇଠି ବସିକି ବାଢ଼ା ବାଢ଼ି କରୁଛି ସମସ୍ତଙ୍କ ପାଇଁ, କାହିଁକିନା ଆମର ବହୁତ ମେମ୍ବର ଅଛନ୍ତି ଆମ ଘରର।
ତ ସେଥିପାଇଁ ଆପଣମାନଙ୍କ ପାଇଁ ତ ବେଶୀ କିଛି ଭିଡ଼ିଓ ବନେଇ ପାରିନି, କାହିଁକିନା ଆପଣମାନେ ଜାଣିଛନ୍ତି ଏଇ ମାହୋଲରେ ଭିଡ଼ିଓ ବନେଇବାଟା କେତେ କଷ୍ଟ। ତ ମୁଁ ଯାହା ଯେତିକି ବନେଇଛି, ତ ଜଏଣ୍ଟ କରିକି ଆପଣମାନଙ୍କ ସହିତ ସେୟାର କରୁଛି।